ଭବ୍ୟ ଦେଖ, ଏବେ ମ୍ୟାଜିକ୍ ଶିଖି ଯାଇଛି, ହେଲା। ତମେ ଦେଖ, ସିଏ କ୍ୟାଲେଣ୍ଡର ଆଡ଼କୁ ପିଠି କରିକି ଛିଡ଼ା ହେଇଛି। ତମେ ତାକୁ ଯେଉଁ ପ୍ରଶ୍ନ ବି ପଚାରିବ, ସିଏ ଏବେ ନ ଦେଖିକି ଉତ୍ତର ଦେଇଦେବ। ଦେଖିବ, ପଚାର।
ଭବ୍ୟ, କହିଲୁ ଦେଖି, ଫେବୃଆରୀ ମାସର ପ୍ରଥମ ରବିବାର 2 ତାରିଖ ହେଲେ ଚତୁର୍ଥ ରବିବାର କେତେ ତାରିଖ ହେବ? 23 ତାରିଖ।
କହିଦେଲା ନା? ଦେଖିଲୁ, ସିଏ ମ୍ୟାଜିକ୍ ଶିଖିଛି। ଯାଦୁ ଶିଖିଛୁ ନା ଭବ୍ୟ?
ଆଜ୍ଞା।
ତାକୁ ଶିଖେଇବୁ ଯାଦୁ? ହଉ, ଦେଖିବା, ଆଉ ଜଣେ ପଚାରିଲେ କହିପାରୁଛୁ ନାହିଁ ଦେଖିବା, ହେଲା। ଏବେ କିଏ ପଚାରିବ? ସଚିଦାନନ୍ଦ ପଚାରିଲୁ, ଠିଆ।
କହିଲୁ ଭବ୍ୟ, ଫେବୃଆରୀ ମାସର ତୃତୀୟ ବୁଧବାର 19 ତାରିଖ ହେଲେ ପ୍ରଥମ ବୁଧବାର କେତେ ତାରିଖ ପଡ଼ିବ? 5।
5 ତାରିଖ ପଡ଼ିବ। ଦେଖିଲି, ଦେଖିଲୁ, କହିଦେଲା। ଠିକ କହିଲା? ଠିକ କହିଛି ତ? କେମିତି ଶିଖିଲା ତାକୁ ପଚାର।
କେମିତି ଶିଖିଲ ଭବ୍ୟରଞ୍ଜନ? ଯଦି ହଉ, ଆସ ଶିଖେଇଦେବି। ଏଠାରେ କେତେ ବୁଧବାର ଗୁଡ଼ିକ କେତେ କେତେ ତାରିଖରେ ପଡ଼ିଛି ଜାଣିବା। ବୁଧବାର, ପ୍ରଥମ ବୁଧବାର ଯଦି 5 ପଡ଼ିଛି, ତେବେ 5 ସାଙ୍ଗରେ 7 ଯୋଗ କରିଲେ ତାର ଦ୍ୱିତୀୟ ବୁଧବାର ପାଇବା। ଦ୍ୱିତୀୟ ବୁଧବାର ସାଙ୍ଗରେ 7 ଯୋଗ କଲେ ତାର ତୃତୀୟ ବୁଧବାର ପାଇବା। ତୃତୀୟ ବୁଧବାର ସାଙ୍ଗରେ ତାର 7 ଯୋଗ କଲେ ଚତୁର୍ଥ ବୁଧବାର ପାଇବା।
ତାହେଲେ 7 7 ମିଶେଇକି ସିଏ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ବୁଧବାର ଗୁଡ଼ିକ ଜାଣିଗଲା ନା? ଆଚ୍ଛା, 19 ତାରିଖରୁ କେମିତି ଜାଣିପାରିଲ ଯେ ତୃତୀୟ ବୁଧବାର 19 ତାରିଖ ହେଲେ ପ୍ରଥମ ବୁଧବାର କେତେ ତାରିଖ ହେବ, କେମିତି ଜାଣିଲ?
19ରୁ 7 7 ବିୟୋଗ କଲେ ତାର
ଦୁଇଥର 7 ବିୟୋଗ କଲ ନା?
7 ବିୟୋଗ।
14, 7 7 14, 14 ବିୟୋଗ କଲ।
ବିୟୋଗ କଲେ ତାର ପ୍ରଥମ ବୁଧବାର ପାଇଗଲେ।
ଶିଖିଲ ନା ଏଥର ଜାଣିପାରିଲ ତ? ଏବେ ତାହେଲେ ଅଭ୍ୟାସ କରିବା, ହେଲା। 1 ନମ୍ବର କ'ଣ ଦେଇଛି ନା, ଶୂନ୍ୟ ସ୍ଥାନ ପୂରଣ କର। ମାସର ପ୍ରଥମ ରବିବାର 1 ତାରିଖ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖ ପଡ଼ିବ? କ'ଣ କରିବ? 1ରେ 7 ଯୋଗ କରିବ, ହେଲା। 1ରେ 7 ଯୋଗ କଲେ କେତେ ହେବ ନା 8 ହେବ। ତାହେଲେ ଦ୍ୱିତୀୟ ରବିବାରଟି 8 ତାରିଖରେ ପଡ଼ିବ। ତାପରେ ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ମାସର ଦ୍ୱିତୀୟ ସୋମବାର 9 ତାରିଖ ହେଲେ ତୃତୀୟ ସୋମବାର କେତେ ତାରିଖ ପଡ଼ିବ? ତାହେଲେ ତୃତୀୟ ସୋମବାର 16 ତାରିଖ ପଡ଼ିବ, ହେଲା। ଗ ନମ୍ବର ପ୍ରଶ୍ନ, ମାସର ତୃତୀୟ ଶୁକ୍ରବାର ଡେସ୍ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖ ପଡ଼ିବ। ତାହେଲେ 28ରେ ଆମେ 7 ବିୟୋଗ କଲେ ତୃତୀୟ ଶୁକ୍ରବାରଟା ପାଇଯିବା। ତାହେଲେ 28ରେ 7 ଗଲେ କେତେ ହେବ? 21। ତାହେଲେ ମାସର ତୃତୀୟ ଶୁକ୍ରବାର 21 ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖ ପଡ଼ିବ। ତାହେଲେ ଏଠି ଉତ୍ତର ହେଲା 21। ଏବେ ଦେଖିବା ଘ ନମ୍ବର। ମାସର ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଥିଲେ ସେହି ମାସର ଚତୁର୍ଥ ଶୁକ୍ରବାର ଡେସ୍ ତାରିଖରେ ପଡ଼ିଥିଲା। ତାହେଲେ ପଞ୍ଚମ ଶୁକ୍ରବାରଟା 30 ହେଲେ ତାର ଚତୁର୍ଥ ଶୁକ୍ରବାରଟା 7 ବିୟୋଗ କରିଦେଲେ ବାହାରି ପଡ଼ିବ। ତାହେଲେ ଏଇଠି ଉତ୍ତର ହେବ 27, ନା ସରି, 23 ତାରିଖ। ପଞ୍ଚମ ଶୁକ୍ରବାର 30, ଚତୁର୍ଥ ଶୁକ୍ରବାର 23। ଉ ନମ୍ବର ପ୍ରଶ୍ନ, ମାସର ପ୍ରଥମ ମଙ୍ଗଳବାର 4 ତାରିଖ ପଡ଼ିଲେ ତୃତୀୟ ମଙ୍ଗଳବାର କେତେ ତାରିଖ ପଡ଼ିବ?
ତାହେଲେ ପ୍ରଥମଟା ଅଛି 4 ତାରିଖ, ଦ୍ୱିତୀୟ, ତୃତୀୟ, ଦୁଇଥର 7 ମାନେ 14 ମିଶାଇଲେ 14 4 18, ତାହେଲେ 18 ତାରିଖରେ ପଡ଼ିବ। ଚ ନମ୍ବର, 2008 ମସିହା ଅପ୍ରିଲ ମାସ ପ୍ରଥମ ଗୁରୁବାର 3 ତାରିଖ ପଡ଼ିଥିଲେ ସେହି ମାସର ଶୁକ୍ରବାର ଗୁଡ଼ିକ କେତେ ତାରିଖରେ ପଡ଼ିଥିଲା? ତାହେଲେ ମସିହା ଯାହା ବି ହେଉ, କିନ୍ତୁ ଗୁରୁବାର ଆମେ ତାରିଖଟା ଗୋଟେ କି ବାର ଜାଣିଲେ। 3 ତାରିଖ, 3 ତାରିଖ ଗୁରୁବାର ପଡ଼ିଛି। ତାହେଲେ 3 ତାରିଖରେ ତାପରେ ସବୁ ଶୁକ୍ରବାର, ତାପରେ ଶୁକ୍ରବାରଟା ହେବ କେତେ? 4 ତାରିଖ। ତାହେଲେ 4 ତାରିଖ ହେଲେ ତାପରେ 4 ପରେ 7 ମିଶାଇଲେ 7 4 11, ଗୋଟେ ହେବ 11, 11 ତାପରେ ଆଉ ଗୋଟେ 7 ମିଶାଇଲେ ହେବ 18 25। ତାହେଲେ 4 ତାରିଖ ଗୋଟେ, 7 ତାରିଖ, 11, 18, 25। ତାପରେ ଆସିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ହେଉଛି, ତଳେ ଦିଆଯାଇଥିବା କ୍ୟାଲେଣ୍ଡରରେ ଖାଲି ଘର ଗୁଡ଼ିକ ପୂରଣ କର। ରବି ବାର ଗୁଡ଼ିକ ଦେଇଛି। ତାପରେ 1 ତାରିଖ ହେଲା ମଙ୍ଗଳବାର 1 ତାରିଖ, 2, 3, 4, 5। ତାହେଲେ ଶନିବାର 12 ତାରିଖ ସେଇଟା ସରିଛି। ତାପରେ ପାଖରୁ ଏଇଠି ପାଖରୁ 13 ତାରିଖ ପୂରଣ କରିଯିବ। ଏଇଟାକୁ ପୁଣି 30 ତାରିଖ ଯାଏଁ ଏତି ଯାଏଁ ପୂରଣ କରିଦେଇଯିବ। ତାହେଲେ ଏଇଠି ପ୍ରଶ୍ନ ଅଛି, ଏହି କ୍ୟାଲେଣ୍ଡରର କେଉଁ କେଉଁ ମାସର, ଏହି କ୍ୟାଲେଣ୍ଡରଟି କେଉଁ କେଉଁ ମାସ ପାଇଁ ହୋଇପାରେ, କେଉଁ କେଉଁ ମାସର ହୋଇପାରେ? ଆଚ୍ଛା, 30 ଦିନିଆ ମାସ ଏଇଟା ଦେଇଛି। 30 ଦିନିଆ ମାସ ହୋଇଥିବ ଯେଉଁ ଗୁଡ଼ିକ, ସେଇ ମାସ ଗୁଡ଼ିକ ହେବ। ତାହେଲେ କେଉଁ ମାସ ଗୁଡ଼ିକ ହେବ ନା ଏପ୍ରିଲ, ଜୁନ, ସେପ୍ଟେମ୍ବର ଆଉ ନଭେମ୍ବର ମାସ ଗୁଡ଼ିକ ହେବ। ଏଠି ଏ ଖାଲି ଘରେ ସେଗୁଡ଼ିକ ଲେଖିଦେବ। ଏବେ 3 ନମ୍ବର ଦେଖିବା। ଗୋଟିଏ ବର୍ଷର ଜୁଲାଇ ମାସର କ୍ୟାଲେଣ୍ଡର ତଳେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସେହି ବର୍ଷର ଜୁନ ଓ ଅଗଷ୍ଟ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ଆଚ୍ଛା, 2018 ମସିହାର ଜୁଲାଇ ମାସର କ୍ୟାଲେଣ୍ଡର ଦେଇଛି। ଏବେ ମାସ ସରିଛି କେତେ ତାରିଖ? 31ରେ। କି ବାର? ମଙ୍ଗଳବାର। ତାହେଲେ ଏଠୁ ଜୁଲାଇ ପରେ ତା ଜୁଲାଇ ପୂର୍ବ ମାସଟା ଜୁନ ମାସ। ତାହେଲେ ଇଏ ଆରମ୍ଭ ହୋଇଥିଲା କେତେ ତାରିଖ, କି ବାର ନା ରବିବାର। ତାହେଲେ ତା ପୂର୍ବ ମାସ ଜୁନ ମାସ ଶେଷ ହୋଇଥିବ କି ବାର ନା ଶନିବାର ସରିଥିବ ନିହାତି। ତାହେଲେ ଶନିବାରଟାକ ଏଠି ହେବ 30 ତାରିଖ। ଏଇଠି ଲେଖିଦେବ 30 ତାରିଖ। ତାପରେ ପଛେଇ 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 ଏମିତି 29, 28 ପଛେଇ ପଛେଇ ଗଲେ ଆମେ ପାଇଯିବା ମାସର ପୁରା ଫୁଲ୍ ତାରିଖ ଗୁଡ଼ିକ। ପୁଣି ଅଗଷ୍ଟ ମାସ ଦେଖିବା। ଅଗଷ୍ଟ ମାସ ସରିଥିଲା କେବେ? 31 ମାସର 31 ତାରିଖ ସରିଛି ମଙ୍ଗଳବାର। ଇଏ ପୁଣି ଆରମ୍ଭ ହେବ କେବାରଠୁ ନା ବୁଧବାରଠୁ ଆରମ୍ଭ ହେବ। ବୁଧବାରଠୁ 1 ତାରିଖ, 2 ତାରିଖ, 3 ତାରିଖ ଏମିତି କରି କରିଦେବ।